ନଈ ପଠାରେ ପଡ଼ିଛି ନର କଙ୍କାଳ। କଙ୍କାଳରେ ଖୋଜା ଚାଲିଛି ନିଖୋଜଙ୍କ ପରିଚୟ। ମାସେ ହେବ ନିଖୋଜ ଥିଲେ ପ୍ରଶାନ୍ତ। ପ୍ରଶାନ୍ତଙ୍କର ଶୁଦ୍ଧିକ୍ରିୟା ବି ସରିଛି। ଏବେ କଙ୍କାଳର ଖଣ୍ଡ ଅଂଶକୁ ନେଇ ଚାଲିଛି ଛାନଭିନ୍। ନଈ କୂଳରେ ଜମା ହୋଇଛନ୍ତି ଶହ ଶହ ଲୋକେ, କାହିଁକି ନା ଏଠାରେ ଉଦ୍ଧାର ହୋଇଛି ଏକ ନର କଙ୍କାଳ। କିନ୍ତୁ କାହାର ଏ କଙ୍କାଳ? ଛାନଭିନ୍ ଆରମ୍ଭ କରିଛି ପୋଲିସ। ବଲାଙ୍ଗୀର ଜିଲ୍ଲା ସଦର ଥାନା କୁମିଆପାଲି ଶିବ ମନ୍ଦିର ନିକଟ ସୁକ୍ତିଲ ନଦୀ ପଠାରେ ଥିବା ଏକ ଗଛ ତଳେ ନର କଙ୍କାଳ ଦେଖିବା ପରେ ଖେଳିଯାଇଛି ଚାଞ୍ଚଲ୍ୟ। କାହିଁକି ନା କିଛି ଦିନ ପୂର୍ବରୁ ଜଣେ ଯୁବକ ନଦୀରେ ଭାସି ଯାଇଥିଲେ। ଅଗ୍ନିଶମ ବାହିନୀ ଯୁବକଙ୍କୁ ଖୋଜାଖୋଜି ନିରାଶ ହୋଇଥିଲା। ଆଉ ଏବେ ନଈ ପଠାରେ ନରକଙ୍କାଳ ମିଳିବା ପରେ ବଢ଼ିଛି ସନ୍ଦେହ। ନରକଙ୍କାଳ ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପରେ ଆରମ୍ଭ ହୋଇଥିଲା ପୋଲିସର ଛାନଭିନ୍। ଖବର ଅନୁଯାୟୀ ଗତ ସେପ୍ଟେମ୍ବର 27 ତାରିଖ ଦିନ ଲରମ୍ଭା ଥାନା ଫଟାମୁଣ୍ଡା ଗାଁର ନବୀନ ଡୁଡୁକାଙ୍କ ପୁଅ ପ୍ରଶାନ୍ତ ଡୁଡୁକା ସୁକ୍ତେଲ ନଦୀକୁ ସାଙ୍ଗମାନଙ୍କ ସହ ଗାଧୋଇବାକୁ ଯାଇଥିବା ବେଳେ ଭାସି ଯାଇଥିଲେ। ସାଙ୍ଗମାନେ ପ୍ରଶାନ୍ତ ଭାସି ଯାଇଥିବା ଖବର ଦେବା ପରେ ପରିବାର ତରଫରୁ ଲରମ୍ଭା ଥାନାରେ ଏକ ଲିଖିତ ଅଭିଯୋଗ ଦିଆଯାଇଥିଲା। ଅଭିଯୋଗ ଆଧାରରେ ପୋଲିସ ଓ ଅଗ୍ନିଶମ ବାହିନୀ 3 ଦିନ ଧରି ଖୋଜାଖୋଜି କରିଥିଲେ ମଧ୍ୟ ପ୍ରଶାନ୍ତଙ୍କର କୌଣସି ସୁରାକ ପାଇନଥିଲେ। ବହୁ ଖୋଜାଖୋଜି କରି ନିରାଶ ହୋଇଥିଲେ ପରିବାର। ଏହାରି ଭିତରେ ପ୍ରଶାନ୍ତଙ୍କର ଶୁଦ୍ଧିକ୍ରିୟା ବି ସରିଛି। କିନ୍ତୁ ଗତ ନଭେମ୍ବର 21 ତାରିଖରେ ବଲାଙ୍ଗୀର ସଦର ଥାନା କୁମିଆପାଲି ଗାଁ ଶିବ ମନ୍ଦିର ନିକଟସ୍ଥ ଏକ ଗଛ ତଳୁ ନରକଙ୍କାଳ ଉଦ୍ଧାର ହୋଇଛି। ଏନେଇ ଗ୍ରାମବାସୀ ପୋଲିସକୁ ଖବର ଦେବା ପରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ଏପଟେ ଖବର ପାଇ ପ୍ରଶାନ୍ତ ଡୁଡୁକାଙ୍କ ପରିବାର ପହଞ୍ଚି ଏହା ତାଙ୍କ ପୁଅର କଙ୍କାଳ ହୋଇଥାଇପାରେ ବୋଲି ଦାବି କରିବା ସହିତ ଉପଯୁକ୍ତ ତଦନ୍ତ ପାଇଁ ସରକାରଙ୍କ ପାଖରେ ଦାବି ରଖିଛନ୍ତି। ପୋଲିସ କଙ୍କାଳର ସମସ୍ତ ଅଂଶକୁ ସଂଗ୍ରହ କରି ପରୀକ୍ଷା ପାଇଁ ନେଇଯାଇଛି। ସେପଟେ ପରିବାର ଲୋକେ ଏହି କଙ୍କାଳକୁ ତାଙ୍କ ପୁଅ ପ୍ରଶାନ୍ତଙ୍କର ବୋଲି ଆଶାବାଦୀ ଅଛନ୍ତି।
ସେପ୍ଟେମ୍ବର 27 ତାରିଖ ପ୍ରଶାନ୍ତ ଡୁଡ଼କା ଗାଧୋଇ ଯାଇଥିଲେ ଆଉ ପାଣିରେ ଭାସି ଯାଇଥିଲେ। ତ ପାଟନାଗଡ଼ରୁ ଆଇଥିଲେ ଆମର ଅଗ୍ନିଶମ, ଖୋଜାଖୋଜି କରିଥିଲେ 4-5 ଦିନ ତକ୍, କିନ୍ତୁ ନେଇ ପାଇଥାଇ। ଆମେ ବି ଭିତରେ ଭିତରେ ଖୋଜାଖୋଜି କରିଥିଲୁ। ଏବେ କପିଲ ବାହାଲରେ ଏଇଟା ସୁର ପାଇଲୁ ଯେତେବେଲେ କଙ୍କାଲଟେ ପଡ଼ିଛେ ବୋଲିକରି, ତ ଆସିଛୁ ଏଇ ଜାଗାକେ ଆଉ ଇନ ଦେଖିଲୁ କଙ୍କାଲ ବି ଅଛି। ତ ସରକାରକେ ସେଥିର୍ଲାଗି ଅନୁରୋଧ, ସେ କିଛି ସେ ଆସିକରି ଇନ ଟେଷ୍ଟ ଫେଷ୍ଟ ଇଏ କରୁନ୍। ଆଉ ଆମର ସନ୍ଦେହ ପୁରା ଅଛି ଯେ ଏଇଟା ସେ ପ୍ରଶାନ୍ତ ଡୁଡ଼କାର କିଛି ତାଙ୍କର ସ୍ପାଟ୍ ଆଏ ବୋଲିକରି।
ଏଇଟା ସେ ନଦୀ ଯେନ୍ ଓହ୍ଲିଗଲା ବାବୁ, ଏଇଟା ମୋର୍ ପୁଅ ଏ ପ୍ରଶାନ୍ତ ଡୁଡ଼କା। ହେଥିର୍ ଲାଗି ଏଇଟା ସୋର୍ଟେ ପେଇଛନ୍ ଠାଣିକି। ଏଇଟା ନୁଲୁ ନୁଲୁ ନି ପାରଲି ଯେତେବେଲେ ଇହାଦେ ଏଇଟା ପାଣ୍ଡେଶ୍ୱର ଜଣେ କହି ହେଲା ଆମକୁ, ଆଉ ସେ ଫୋନ୍ ଫାନ୍ କରିକରି କହେଲା ଯେ ଦେଖି ଆଜ୍ଞା ଆର୍ ପଡ଼ିଛି ଇନ ଇହାଦେ।
ଗତ ମାସେ ହେବ ପ୍ରଶାନ୍ତଙ୍କର କୌଣସି ସନ୍ଧାନ ମିଳିନଥିବା ବେଳେ ଏବେ କଙ୍କାଳକୁ ଦେଖିବା ପରେ ସମସ୍ତଙ୍କ ସନ୍ଦେହ ବଢ଼ିଛି। ତେବେ ଉପଯୁକ୍ତ ତଦନ୍ତ ହିଁ କହିବ କଙ୍କାଳ କାହାର। ପାଟନାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।